ଦର୍ଶକ ବନ୍ଧୁ, ମଦ ନିଶା ମଣିଷକୁ ଅବାଗିଆ ଜାଗାରେ ଖୁଆଏ, ଅବାଗିଆ ଜାଗାରେ ପିଆଏ ଆଉ ଶୁଆଇ ବି ଦିଏ। ଆଉ ଇଏ ହେଉଛି ସେଇଭଳି ଗୋଟେ ଖବର, ଯାହାର ଅର୍ଥ ଆପଣ ଏଇ ଭିଡିଓ ଦେଖୁ ଦେଖୁ ବୁଝି ସାରିଥିବେ। ଏ ଖବର ଟିକେ ଅଲଗା। ଆଜ୍ଞା ହଁ, ନୂଆବର୍ଷ ପାଳନ ବିନା ପାଣିରେ ହୁଏନି, ଯାହାର ପ୍ରମାଣ ହେଉଛି ଏ ଦୃଶ୍ୟ। ଭାଇ ଟାଙ୍କେ ପିଇଛନ୍ତି, ଇଲେକ୍ଟ୍ରିକ୍ ଖୁଣ୍ଟରେ ଚଢ଼ିଛନ୍ତି ଆଉ ଶୋଇପଡ଼ିଛନ୍ତି। ଆପଣ ଭାବୁଥିବେ କରେଣ୍ଟ ତ ମାରିଥିବ ନିଶ୍ଚୟ। ନାଇଁ ଆଜ୍ଞା, ମାରିଥିଲେ କଥା ସରନ୍ତାଣି। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ସୀମାନ୍ତ ପାର୍ବତୀପୁରମ୍ ପଞ୍ଚାୟତର ଏମ୍ ସିଙ୍ଗାପୁରମ୍ ଅଞ୍ଚଳ, ଡିସେମ୍ବର 31 ମଙ୍ଗଳବାର, ଜିରୋ ନାଇଟ୍ ସେଲିବ୍ରେସନ ଓ ନୂଆବର୍ଷ ପାଳନ ଆଳରେ ମଦ ପିଇଥିଲେ ଏହି ବ୍ୟକ୍ତି ଜଣକ। ନାକ ଯାଏଁ ପିଇଥିଲେ। ତଥାପି ଆଉ ପିଇବା ପାଇଁ ଇଚ୍ଛା ହେଲା, ହେଲେ ପାଖରେ ଟଙ୍କା ନଥିଲା। ନିଜ ମାଆକୁ ଯାଇ ଟଙ୍କା ମାଗିଲେ, କିନ୍ତୁ ସେ ଟଙ୍କା ଦେବାକୁ ମନା କରିଦେଇଥିଲେ। ବାସ୍, ଏତିକିରେ ରାଗିଯାଇ ନିଶାସକ୍ତ ବ୍ୟକ୍ତି ଜଣକ ସକାଳୁ ବିଦ୍ୟୁତ୍ ଖୁଣ୍ଟ ଉପରେ ଚଢ଼ି ଯାଇଥିଲେ। ଏହାପରେ ବିଦ୍ୟୁତ୍ ତାର ଉପରେ ଶୋଇଥିଲେ। ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ସମସ୍ତ ଗାଁ ଲୋକଙ୍କୁ ନାକେଦମ କରିଥିଲେ। ଲୋକେ ଯେତେ ନେହୁରା ହେଲେ ବି ସେ ତଳକୁ ଓହ୍ଲେଇ ନଥିଲେ। ଏ ପୁରା ଘଟଣାର ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ମଧ୍ୟ ହେଉଛି। ବ୍ୟକ୍ତି ଜଣକ ହେଲେ ୱାଇ ଭେଙ୍କନା। ନିଶାସକ୍ତ ଅବସ୍ଥାରେ ସେ ଏପରି କରିଥିବା ଜଣାପଡ଼ିବା ପରେ ବିଦ୍ୟୁତ୍ ସଂଯୋଗକୁ ବନ୍ଦ କରିଦିଆଯାଇଥିଲା। ସେ ବିଦ୍ୟୁତ୍ ଖୁଣ୍ଟ ଉପରକୁ ଚଢ଼ିବା ପୂର୍ବରୁ ଟ୍ରାନ୍ସଫର୍ମରକୁ ବନ୍ଦ କରିଦିଆଯାଇଥିଲା। ପରେ ନିଶା ଛାଡ଼ିବା ପରେ ଆପେ ଆପେ ବ୍ୟକ୍ତି ଜଣକ ଓହ୍ଲାଇ ଆସିଥିଲେ। Bureau report, Odisha Reporter.